ନିଜ କାମ ମାଧ୍ୟମରେ ପ୍ରଶାସନ_ଗାଲରେ_ଶକ୍ତ_ଚାପୁଡ଼ା ମାରିଲେ ଗ୍ରାମବାସୀ। ଟ୍ୟାକ୍ସ ମାଧ୍ୟମରେ ଲୋକଙ୍କଠାରୁ ଟଙ୍କା ନେଉଥିବା ପ୍ରଶାସନ ମୁହଁ ମୋଡ଼ିଦେଲା। ଶେଷରେ ନିଜ ଗ୍ରାମ ପାଇଁ ନିଜେ ଟଙ୍କା ଏବଂ ଶ୍ରମଦାନ କରି ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଠିକାଦାର ଓ ପ୍ରଶାସନର ମଧୁଚନ୍ଦ୍ରିକାର ସୁଯୋଗ ନେଇ ନିମ୍ନମାନର ରାସ୍ତା ନିର୍ମାଣ କରି ପକେଟ ଗରମ କରୁଛନ୍ତି ଠିକାଦାର ବାବୁ। ଏମିତିକି ପୁନଃ ମରାମତି କିମ୍ବା ରକ୍ଷଣାବେକ୍ଷଣ କରୁନଥିବା ବେଳେ ଲୋକଙ୍କ ଦାବିକୁ ମଧ୍ୟ ଶୁଣୁନାହାନ୍ତି। ଏପରି ସ୍ଥଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା କୋକସରା ବ୍ଲକ ଝରିଆଗୁଡ଼ାରୁ ଡାଲଗୁମା ଯିବା ପାଇଁ ହୋଇଥିବା ରାସ୍ତା ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ହୋଇପଡ଼ି ରହିଥିଲା। ଚାଷୀମାନେ ଧାନ ବିକ୍ରୟ ପାଇଁ ମଣ୍ଡିକୁ ଏହି ରାସ୍ତାରେ ଧାନ ନେବା ଗୋଟିଏ ପ୍ରକାର ଅସମ୍ଭବ ହୋଇଯାଇଥିଲା। ଅନ୍ୟପଟେ ସାଧାରଣ ଜନତା ମଧ୍ୟ ଯାତାୟାତ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଶେଷରେ ଆଜି ଗ୍ରାମର ସମାଜସେବୀ ଓ ଶୁଭଚିନ୍ତକଙ୍କ ଉଦ୍ୟମ ଫଳରେ ରାସ୍ତା ମରାମତି ହୋଇଛି। ଆସନ୍ତୁ ଏନେଇ ଦେଖିବା ହିରାଞ୍ଚଳ ଲାଇଭର ସ୍ପେଶାଲ ରିପୋର୍ଟ, ପ୍ରଶାସନ_ଗାଲରେ_ଶକ୍ତ_ଚାପୁଡ଼ା।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ଗମନାଗମନ ପାଇଁ ରାସ୍ତାର ବିଭିନ୍ନ ଉନ୍ନତିକରଣ କରୁଛନ୍ତି ଏବଂ ନୂତନ ରାସ୍ତା ମଧ୍ୟ ସେଇ ଗାଁମାନଙ୍କୁ ସଂଯୋଗ କରୁଛନ୍ତି। ସାର୍, ଆପଣଙ୍କର ପରିଚୟ?
ମୋର୍ ନାଁ କେତୁରାମ ମାଝୀ, ଡାଲଗୁମା। ଏ ରାସ୍ତା ଦୀର୍ଘ 5 ବର୍ଷ ହେଲା, ମାନେ 5 ବର୍ଷ ତଲେ କାମ ହେଇଥିଲା, ବହୁତ ଖରାପ ହିସାବରେ କାମ ହେଇଥିଲା। ଆଉ ରାସ୍ତାରେ ବହୁତ ବଡ଼ ବଡ଼ ଖାଲ, ମାନେ ଆମର ଖୁଣ୍ଟିଆ ଜିପିରୁ ବେହେରା ଦେଇକରି ବାଙ୍କିମୁଣ୍ଡା, ଡାଲଗୁମା ପଞ୍ଚାୟତ ଦେଇକରି କୋକସରା ବ୍ଲକ ଯିବା ଆସିବା ଲାଗି ବହୁତ ଅସୁବିଧା। ହସ୍ପିଟାଲ ହଉ, ମେଡ଼ିକାଲ ହଉ, 108 ହଉ, କିମ୍ବା ଏବେ ବର୍ତ୍ତମାନ ଆମର ଡାଲଗୁମା ଜିପିରେ ମଣ୍ଡି ଚାଲୁଛି, ଧାନ ମଣ୍ଡି, ସେ ମଣ୍ଡିକେ ଗାଡ଼ି ଯିବା ଆସିବା ଲାଗି ବି ବହୁତ ଅସୁବିଧା। ସେଥିର୍ଲାଗି ଆମେ ଦେଖିଲୁ ଯେ ରାସ୍ତା ଯଦି ବଡ଼ ବଡ଼ ଖାଲ ଥିଲେ ଗାଡ଼ି ବି ନି ଆସବାର୍, ଚାଷୀମାନେ ହଇରାଣ ହଉଛନ୍। ଆଉ ସେଥିର୍ଲାଗି ନିଜେ ଗୋଟେ ଚିନ୍ତା କଲୁ ଯେ ନିଜର ହାତରୁ କିଛି ଅର୍ଥ ବାହାର କରି କରି ଗାଡ଼ି ମଟର ଲଗେଇ କରି ଯଦି ଆମେ ରାସ୍ତାକେ ସମାନ କର୍ମା ବୋଇଲେ ସବୁ ଯିବା ଆସିବା ସୁବିଧା ବି ହେବା, ଆଉ ଚାଷୀମାନେ ଯେନ୍ ମଣ୍ଡିରେ ଷ୍ଟକ୍ ଅଛେ ଧାନ ବି ପୁରା ଲୋଡ଼ ହେଇପାରବା।
ଆପଣଙ୍କର ପରିଚୟ?
ହଁ, ମୋର ନାଁ ଭୁବନେଶ୍ୱର ମାଝୀ।
ସାର୍, ସରକାରଙ୍କ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଅଛି, ସେ ଲକ୍ଷ୍ମୀ ବସ୍ ଆପଣଙ୍କ ଗାଁକୁ ଆସୁଛି କି?
ନାଇଁ, ଲକ୍ଷ୍ମୀ ବସ୍ ଆମର ପ୍ରଥମ ଆସିଥିଲା। ତାପରେ ଦେଖାଗଲା ଯେ ଏଇ ରାସ୍ତାର ଦୁରାବସ୍ଥା ଅତି ଶୋଚନୀୟ ଅବସ୍ଥାରେ ଥିଲା। ତେଣୁ ଲକ୍ଷ୍ମୀ ବସ୍ ଡ୍ରାଇଭର ମାନେ କହିଲେ ଯେ ଆମେ ଏଇ ରାସ୍ତାରେ ଚଲାଇ ପାରିବୁ ନାହିଁ, କାହିଁକି ନା ସେମାନେ କେତେବେଳେ କ'ଣ ଘଟିଯିବ, ଆମେ ପ୍ୟାସେଞ୍ଜର ନେଉ ନେଉ କୌଣସି ଜାଗାରେ ଯଦି ଓଲଟି ପଲଟି ଯିବ ତାହେଲେ ଏଇ ରିସ୍କ ଉଠାଇ ପାରିବୁନି। ତେଣୁକରି ଏଇ ରାସ୍ତା ଯଦି ରିପେୟାର ନହେବା ତକ୍ ଡାଲଗୁମା ଜିପିକୁ ଆମେ କେବେ ହେଲେ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେଇପାରିବୁ ନାହିଁ ବୋଲିକି ସେମାନେ କହିଥିଲେ।
ଦେଖନ୍ତୁ, ମୋ ନାଁଟା ହେଉଛି ଅନୁପ କୁମାର ପଣ୍ଡା।
ଆଜ୍ଞା।
ଏଇଟା ଦୀର୍ଘ 5 ବର୍ଷ ହେଲା ପୁରା ରାସ୍ତା ଖରାପ ହେଇକରି ପଡ଼ିଛେ, ଯେନ୍ଟାକି RD take-up କରିଥିଲା, ଏ ପର୍ଯ୍ୟନ୍ତ ରିପେୟାର ଫିପେୟାର କିଛି ହେଇନାହିଁ। ଯାର୍ ଫଳରେ କି ଆମ ଏଇ ଗୋଟେ ପଞ୍ଚାୟତ, ଦୁଇ ତିନିଟା ପଞ୍ଚାୟତ ଏ ରାସ୍ତା ଯାଉଛି, ବହୁତ ହଇରାଣ ହେଉଛି। ଆଜି ଆମ ସମାଜସେବୀ ଯେଉଁ କେତୁ ମାଝୀ ଅଛନ୍ତି, ଆମ ପୂର୍ବତନ ସମିତି ସଭ୍ୟର ଭୁବନ ମାଝୀ, ତାଙ୍କର ବହୁତ ସାହାଯ୍ୟରେ ଏ ରାସ୍ତା କାମ ଆରମ୍ଭ କରିଛନ୍ତି। ଯାର୍ ଫଳରେ କି ଆମ ଧାନ ଯେମିତି ଯାଉନାହିଁ, ଟ୍ରକ୍ ମାନେ ପଲଟି ଯିବାର ସମ୍ଭାବନା ଅଛି। ରାତିରେ ସନ୍ଧ୍ୟାରେ ଗାଡ଼ି ପଠାଉନାହାନ୍ତି ମିଲ୍ ମାନେ, ସେଥିପାଇଁ ବହୁତ ହଇରାଣ ହେଉଛୁ। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ରାସ୍ତା ଗୋଟେ ରିପେୟାର ଯେମିତି ହେଲେ ବି ଶୀଘ୍ର କରିବେ ବୋଲି।
ଏ ରାସ୍ତାରେ ଟ୍ରକ୍ ମାନେ ବି ଆସିବା ପାଇଁ ମନା କରୁଥିଲେ, ଯାହାର ଫଳରେ ଚାଷୀମାନେ ବିଭିନ୍ନ ସମସ୍ୟା ଭୋଗ କରୁଥିଲେ। ଏହି ଖବର ପ୍ରସାରଣ ପରେ ଦେଖାଯାଉ ଗ୍ରାମ୍ୟ ଉନ୍ନୟନ ବିଭାଗ କେତେ ତତ୍ପରତା ଦେଖେଇ ଏହି କାର୍ଯ୍ୟକୁ ହାତକୁ ନେବ, ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ହିରଣ୍ୟ ବେହେରା, ହିରାଞ୍ଚଳ ଲାଇଭ୍।